ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ କଥା, କାରଣ ଯେତେବେଳେ ଆମେ ଯେଉଁ କୋଷ୍ଟାଲ ଆମର ଭାଷ୍ଟ କୋଷ୍ଟଲାଇନ୍ ଅଛି, ଆମର ଯେଉଁ ରିସୋର୍ସେସ୍ ଅଛି ଏବଂ ଆମେ ଯେଉଁ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ର ଗେଟୱେ ବୋଲି ଆମ ଇନଭେଷ୍ଟମେଣ୍ଟ ମିଟ୍ ମାନଙ୍କରେ ବି କହି ଆସୁଛୁ, ଏବଂ ୟା ଦ୍ୱାରା ଯେଉଁ ଟୁରିଜିମ୍ ରିଲେଟେଡ୍ ଏବଂ ଯେଉଁ କୋଷ୍ଟାଲ ଆମର ଯେଉଁଠି ପୋର୍ଟ ସବୁ ମାଇନର ପୋର୍ଟ ଏତେ ହେଲାଣି ଆଇଡେଣ୍ଟିଫାଏ ହେଇକି, ଅନ୍ୟ ଜାଗା ବି ରହିଛି, ଆଗକୁ ଯାଉଛି, ଏବଂ ବନ୍ଦର ଭିତ୍ତିକ ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଏଗୁଡ଼ାକର ବିକାଶ ସାଙ୍ଗରେ ବିଶେଷ କରି କନେକ୍ଟିଭିଟି ଆମର ବିକାଶ ସାଙ୍ଗରେ ଆମର ଯେଉଁ ଡିଜାଷ୍ଟରର ଲାଇଫ୍ ଲାଇନ୍ ଗୋଟେ କନେକ୍ଟିଭିଟି କନେକ୍ଟ କରିବା ପାଇଁ ସେପାଖ ଜାଗାକୁ ଯେଉଁ ଅପହଞ୍ଚ ଥିଲା ହେବା ସାଙ୍ଗରେ ଟୁରିଜିମ୍ର ଯେଉଁ ଫୁଟଫଲ୍ ଏ ରାଜ୍ୟକୁ ଆଶାତୀତ ଭାବରେ ବଢ଼ିବ। ଏବଂ ଯେଉଁ ଟୁରିଜିମ୍ ସେକ୍ଟରଟିକୁ ଯେଉଁଟା ଗ୍ରୋଥ୍ ଇଞ୍ଜିନ୍ ବୋଲି ନବୀନ ପଟ୍ଟନାୟକ ସରକାର ଯେଉଁ ନେଇଛନ୍ତି, ତାକୁ ନିଶ୍ଚୟ ଏଇ ଯେଉଁ ସପୋର୍ଟ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ବେରିଂ ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ରହିଛି ଚିଲିକା, ତାର ଆଉ ଆସେସମେଣ୍ଟ ପରେ ତାକୁ କେମିତି କନେକ୍ଟିଭିଟି ହେବ without hampering the core eco ଯେଉଁ ତାର ଯେଉଁ ଜୋନ୍ ଅଛି, ତାକୁ ହେଲା ପରେ ଇନ୍ ପ୍ରିନ୍ସିପଲ୍ ଯେଉଁ ଆପ୍ରୁଭାଲ୍ ହେଇଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କୌଣସି ପ୍ରୋଜେକ୍ଟଟାକୁ ଯେତେବେଳେ ତା ଦେହରେ ଆମର ଯେଉଁ ଫ୍ଲୋରା ଫାଉନା ଏବଂ ତାଠୁ ନେଇକରି ଆମର କନେକ୍ଟିଭିଟିରେ ତାର ଇମ୍ପାକ୍ଟ ଇଏ ସବୁଗୁଡ଼ାକ ନ ଦେଖିବା ଯାଏଁ ତାକୁ କରାଯାଏନି। ତରବରିଆ ଭାବରେ ଇଏ ଗୋଟେ ରାସ୍ତା ନୁହେଁ ଯେ 50 କିଲୋମିଟର ରାସ୍ତା ହେଇଗଲା। ଏବଂ ଆମର ଯେଉଁ ଭାଷ୍ଟ କୋଷ୍ଟଲାଇନ୍ ଅଛି ଏବଂ ତାର ଯେଉଁ ଇମ୍ପାକ୍ଟକୁ ନେଇକି, କନେକ୍ଟିଭିଟିକୁ ନେଇକରି ଏବଂ ଡିଟେଲ୍ ଗୋଟେ ପ୍ଲାନିଂ ହେଲା ପରେ ତାକୁ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଦିଆଯାଇଛି।